ଆମ ପାରାଦୀପ ଆମ ପ୍ରଗତିର ସବୁ କ୍ୟାଣ୍ଡିଡେଟ୍ ମାନଙ୍କର ପ୍ରଚାର ଆରମ୍ଭ ହେଇଛି। ଆଜି 1 ନମ୍ବର ୱାର୍ଡରେ ନେହେରୁ ବଙ୍ଗଳା ଠାରୁ ଆମେ ପ୍ରଚାର ଆରମ୍ଭ କରିଛୁ, ଜଗନ୍ନାଥ ମହାପ୍ରଭୁଙ୍କୁ ପ୍ରଣାମ କରି। ଏବଂ ଯେଉଁଭଳିଆ ଭାବରେ ଏଠି ଜନସମୁଦ୍ର ଆମ ସହିତ ମିଶୁଛନ୍ତି କ୍ୟାମ୍ପେନିଂରେ, ତା ଦେହରୁ ଆପଣମାନେ ଜାଣିପାରୁଥିବେ ଯେ ଆମର ଏଇ ଯେଉଁ ପ୍ରୟାସ ଥିଲା ଯେ ଦଳଗତ ନିର୍ବିଶେଷରେ ଆମେ କ୍ୟାଣ୍ଡିଡେଟ୍ ଦେବା ସବୁ ୱାର୍ଡରେ, 18ଟି ଯାକ ୱାର୍ଡରେ ଆମେ ଯେଉଁ କ୍ୟାଣ୍ଡିଡେଟ୍ ଦେଇଛୁ, ଆକୁ ବିପୁଳ ଲୋକଙ୍କର ସମର୍ଥନ ମିଳୁଛି। ଏବଂ ନିଶ୍ଚିତ ଆମେ ଆଶା କରୁଛୁ, ଯେଉଁଭଳିଆ ଭାବରେ ମା ମାନେ, ମାଉସୀମାନେ ଆମକୁ ଆଶୀର୍ବାଦ କଲେ ଏବଂ ଆମ କ୍ୟାଣ୍ଡିଡେଟ୍କୁ ଆଶୀର୍ବାଦ କରିଛନ୍ତି, ଆଗାମୀ ଯେଉଁ ପାରାଦୀପ ପୌରନିର୍ବାଚନ ହେବା ପାଇଁ ଯାଉଛି 24 ତାରିଖ ଦିନ, ସେଦିନ ଆମର କ୍ୟାଣ୍ଡିଡେଟ୍ 1 ନମ୍ବର ୱାର୍ଡରୁ ଯିଏ ଛିଡ଼ା ହେଇଛନ୍ତି ଡଙ୍ଗା ଚିହ୍ନରେ, ସେ ନିଶ୍ଚିତ ବିଜୟ ଲାଭ କରିବେ।
କ'ଣ କହିବେ?
ଚାଲିଛି ବିଜେଡି ସହିତ, ବିଜେଡି ଶାସନରେ ଅଛନ୍ତି। ଏଠି ଯିଏ କାଉନସିଲର ମଧ୍ୟ ଥିଲେ, ସିଏ ବିଜେଡି କାଉନସିଲର ଥିଲେ। କିନ୍ତୁ ଏଠି ବସ୍ର ସମସ୍ୟା ରହିଛି, ମେଡ଼ିକାଲର ସମସ୍ୟା ରହିଛି, ଡ୍ରେନେଜର ସମସ୍ୟା ରହିଛି, ପାନୀୟ ସମସ୍ୟା ରହିଛି। ଇଏ ସବୁ ସମସ୍ୟାକୁ ଆମେ ଉପଲବ୍ଧି କରୁଛୁ ଏବଂ ଲୋକ ମଧ୍ୟ ବାରମ୍ବାର ଭୋଟ ଦେଇ ଠକିଛନ୍ତି। ସେଇପାଇଁ ମାନସିକ ସ୍ତରରେ ଲୋକ ପ୍ରସ୍ତୁତ ହେଇସାରିଛନ୍ତି ଯେ ସ୍ୱାଧୀନ କ୍ୟାଣ୍ଡିଡେଟ୍ ଯିଏ ଛିଡ଼ା ହେଇଛନ୍ତି ଡଙ୍ଗା ଚିହ୍ନରେ, ତାଙ୍କୁ ଭୋଟ ଦେଇ ଜିତେଇବେ।
ଆଉ ଗୋଟେ କଥା,
ସିଏ ଆଜି ଯଦି ଆମେ ଆମର ଚେୟାରମ୍ୟାନ୍ କ୍ୟାଣ୍ଡିଡେଟ୍ କଥା କହିବା, ପ୍ରତ୍ୟେକ ୱାର୍ଡରେ ତାଙ୍କର ମହିଳା ସଂଗଠନ ଆଜିଠୁ ନୁହଁ, 3 ବର୍ଷ ହେଲା ସିଏ କରିଯାଉଛନ୍ତି ଏବଂ ବିଭିନ୍ନ ଲୋକ, ବିଭିନ୍ନ ମହିଳାମାନଙ୍କର ଗ୍ରୁପ୍ କରିଛନ୍ତି ଏବଂ ପାଖାପାଖି ପାରାଦୀପ ମ୍ୟୁନିସିପାଲିଟି ଭିତରେ 70ଟା ମହିଳା ଗ୍ରୁପ୍ ତାଙ୍କ ଅଣ୍ଡରରେ ଅଛନ୍ତି, ଯେଉଁଥିରେ 120ରୁ 150 ମହିଳା ଗୋଟେ ଗୋଟେ ଗ୍ରୁପ୍ରେ ଅଛନ୍ତି। ସେ ଟ୍ରଷ୍ଟ ତିଆରି କରିଥିଲେ ମହିଳାଙ୍କର ସଶକ୍ତକରଣ କରିବା ପାଇଁ। ସବୁ ମହିଳାମାନଙ୍କର ତାଙ୍କର ବିପୁଳ ସମର୍ଥନ ରହିଛି ଏବଂ ସିଏ ବି ଜଣେ ଭଲ ଆଡ଼ଭୋକେଟ୍ ଏବଂ ଭଲ ବ୍ୟକ୍ତି। ଗତ 30 ବର୍ଷ ହେଲା ସିଏ ପାରାଦୀପ ମ୍ୟୁନିସିପାଲିଟି ଲୋକଙ୍କୁ ସେବା ଦେଇ ଆସୁଛନ୍ତି। ଆମର ପୂର୍ଣ୍ଣ ବିଶ୍ୱାସ ଯେ ଲୋକମାନେ ଚେୟାରମ୍ୟାନ୍ ପ୍ରାର୍ଥୀ ହିସାବରେ ଦେବବାବୁଙ୍କୁ ନିଶ୍ଚିତ ଜିତେଇବେ।
ମ୍ୟାଡ଼ାମ୍, ଆଜି ଆପଣ ଯେଉଁ ଘର ଘର ବୁଲି ଆପଣ ଭୋଟ ଭିକ୍ଷା କରୁଛନ୍ତି ଏବଂ ରାଲି ବି ମଧ୍ୟ କରୁଛନ୍ତି, କ'ଣ କହିବେ, କେମିତି ରହିଛି ଆପଣଙ୍କର ରଣନୀତି?
ଜୟନ୍ତୀ ମାଦଳି, 1 ନମ୍ବର ୱାର୍ଡର ଜୟନ୍ତୀ ମାଦଳି, ସ୍ୱାଧୀନ ପ୍ରାର୍ଥୀ। ଘରେ ଘରେ ବୁଲୁଛନ୍ତି ଆଉ।
କେମିତି?
ଆଉ କାମ କରିନାହାନ୍ତି ଆଉ।
ଆପଣ ଆପଣ ବିଜୟ ଲାଭ କଲା ପରେ କ'ଣ କରିବେ ବୋଲି ଭାବୁଛନ୍ତି?
ବର୍ଷ ହେଇଗଲା, ଭଲ କାମ ନାହିଁ। କାମ ସବୁ କୋଉଠି କ'ଣ ଅସୁବିଧା ସୁବିଧା ଏସବୁ।
କ'ଣ ସବୁ ସମସ୍ୟା ଆପଣ ଦେଖିଲେ?
ଏଇ ରାସ୍ତାଘାଟ ଭଲ ମନ୍ଦ, ଲୋକଙ୍କର ବି ବହୁତ ଅସୁବିଧା। ରାସନ କାର୍ଡ଼ କାଟି ଦେଇଛନ୍ତି, ବହୁତ ବୁଢ଼ା ବୁଢ଼ୀଙ୍କର ଅସୁବିଧା।
ଆପଣ ଜିତିଲା ପରେ ପ୍ରଥମ କାମ କ'ଣ କରିବେ ବୋଲି ଭାବୁଛନ୍ତି?
ସବୁ କାମ ଏଇ ରାସ୍ତାଘାଟ ଭଲ ମନ୍ଦ, ପିଲାଙ୍କର ସ୍କୁଲ ବସ୍ ଚାଲୁନି, ଭଲ ମନ୍ଦ ହଉନି। ଆମର ଜିତି ଆସିଲେ ତାପରେ ଦେଖିବା ଆମର ଯାହା ଅସୁବିଧା ସୁବିଧା ଆମେ ସବୁ ସୁବିଧା କରିବା ପାଇଁ ଚେଷ୍ଟା କରିବୁ।
Thank you.
ଆପଣମାନେ ଏଥର ନିଶ୍ଚିନ୍ତ ହେଇ ଆମର ଡଙ୍ଗା ଚିହ୍ନରେ ଯିଏ ପ୍ରାର୍ଥୀ ଛିଡ଼ା ହେଇଛନ୍ତି ଏବଂ ଆମର ଚେୟାରମ୍ୟାନ୍ ପ୍ରାର୍ଥୀ ଛିଡ଼ା ହେଇଛନ୍ତି, ତାଙ୍କୁ ଜିତାନ୍ତୁ। ଆପଣଙ୍କର ଏଠି ଭଲ ମନ୍ଦ ସବୁ ଦାୟିତ୍ୱ ମୋର, ମୁଁ ନିଶ୍ଚିତ ଦେଖିବି। ଗୋଟାଏ ଥର ବିଶ୍ୱାସ କର, କରିକି ଦେବା ଦାୟିତ୍ୱ ମୋର।